ମିଥ୍ୟା ସତ୍ୟ ଭରା ଏ ଘୋର କଳି ଯୁଗରେ ସତ କହୁଥିବା ଲୋକର ବଞ୍ଚିବା ବହୁତ କଷ୍ଟ।
ତତେ ଲଢିବାକୁ ହବ, ଆଜି ଜିତିବାକୁ ହବ ତୋ ଅତୀତର।
ମୁଁ ଓଟିଭି, କନକ ନ୍ୟୁଜ୍, ନ୍ୟୁଜ୍ 18 ଓଡ଼ିଆ ଆଉ ଭାସ୍କର ନ୍ୟୁଜ୍କୁ ସେମାନଙ୍କ ମେସେଜରେ ମୁଁ ତାଙ୍କମାନଙ୍କୁ ଗୋଟେ ଗୋଟେ ଚୁଡ଼ି ପିନ୍ଧେଇ ଦଉଛି। ତାଙ୍କ ମାଲିକମାନେ ଯାଇକି ନେତା ମନ୍ତ୍ରୀ ମାନଙ୍କ ଘରେ ମୁଜୁରା କରନ୍ତୁ। ସେମାନେ ତ ଗଣତନ୍ତ୍ର ରାଷ୍ଟ୍ର ଚତୁର୍ଥ ସ୍ତମ୍ଭ ହେଇକି ରହିଛନ୍ତି, କିନ୍ତୁ ଗରିବମାନଙ୍କ ଦୁଃଖ ଦେଖିବା ପାଇଁ ସେମାନେ ନୁହନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ସେ ଝିଅଟି କିଏ ଚୁଡ଼ି ପିନ୍ଧି ଦେଉଛି ମିଡ଼ିଆ ବାଲାମାନଙ୍କୁ, ବଡ଼ ବଡ଼ ନ୍ୟୁଜ୍ ବାଲାମାନଙ୍କୁ ବି, ମାଲିକମାନଙ୍କୁ ଡାଇରେକ୍ଟ ପୁରା ଖୋଲିକି ଚ୍ୟାନେଲ୍ ନାଁ କହିକି ସେ ଚୁଡ଼ି ପିନ୍ଧୁଛି, କାରଣ କ'ଣ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଝିଅଟି କିଏ ସେ ବିଷୟରେ କିଛି ଆଲୋଚନା କରିବା। ତ ଝିଅଟିର ବୟସ 11 ବର୍ଷ। 11 ବର୍ଷ ମାନେ ବେଶୀ ବଡ଼ ବି ହେଇନାହିଁ ସେ ଝିଅ। ଦୁନିଆ ବିଷୟରେ ବହୁତ କମ୍ ଶିକ୍ଷା ସେ ପାଇଥିବ 11 ବର୍ଷ ମାନେ, ମୋ ଅଭିଜ୍ଞତା ଅନୁଯାୟୀ। ତ ସେ ଝିଅଟି ଏତେ କାନ୍ଦୁଛି କ'ଣ ପାଇଁ? ତା ସୋସିଆଲ୍ ମିଡ଼ିଆରେ ପ୍ରଥମ ଥର ଗୋଟେ ଭିଡ଼ିଓ ତାର ଦେଖିଥିଲି ମୁଁ, ଯେ ସେ କାନ୍ଦିକି ଗୋଟେ କିଛି କହୁଥିଲା। ତ ମୁଁ ସ୍କିପ୍ କରିକି ପଳେଇ ଯାଇଥିଲି। ମୁଁ ଭାବିଥିଲି ମୋଟିଭେସନାଲ୍ ଭିଡ଼ିଓ ଫିଡ଼ିଓ କିଛି ହେଇଥିବ, କିନ୍ତୁ ସେମିତି ମିସ୍ କୁଇନ୍, ଯିଏ ୟୁଟ୍ୟୁବର୍ ମିସ୍ କୁଇନ୍ ଜାଣିଥିବେ, ଯାହାଙ୍କ ଭିଡ଼ିଓ ମୋତେ ବହୁତ ପସନ୍ଦ ବି ଲାଗେ। ମୁଁ ତାଙ୍କ ସେ ଗୋଟେ ଲେଡ଼ି ରୋଷ୍ଟର, ବହୁତ କମେଡ଼ି ଟାଇପ୍ରେ ସେ ରୋଷ୍ଟ କରନ୍ତି, ଭାଷା ଭାଷା ଇଏ କରନ୍ତିନି। ନିଶା ମହାରଣାଙ୍କୁ ବି ସେ ପାଣି ଖୋଇ ଦେଇଛନ୍ତି ରୋଷ୍ଟିଂରେ। ତ ତାଙ୍କ ଚ୍ୟାନେଲରେ ଯେବେ ମୁଁ ଭିଡ଼ିଓ ଦେଖିନି ସେ ଝିଅର, ତ ମୁଁ ଯାଞ୍ଚ କଲି ଯାଇ ସେ ଝିଅର ଆଇଡ଼ି। ଯାଞ୍ଚ କଲା ପରେ ଜାଣିବାକୁ ପାଇଲି କି ସେ ଝିଅଟି ପୁରୀରେ ତାର ଘର, କିନ୍ତୁ ଏବେ କିଛି ଜବରଦଖଲକାରୀମାନେ ତାଙ୍କର ସବୁ ଜାଗା ବାଡ଼ି ସବୁ ଦଖଲ କରିଦେଇଛନ୍ତି। ସେ ଝିଅ ବି ତାର କିଡ଼ନୀରେ 3ଟି ଷ୍ଟୋନ୍ ହେଇଛି, ତାର ଆଜି ଅପରେସନ୍ ବି ଚାଲିଛି। ତାଙ୍କ ବାପା ଗୋଟେ ହାର୍ଟ ପେସେଣ୍ଟ ରୋଗୀ, ତାଙ୍କ ମାଆଙ୍କର ବି କ'ଣ ରୋଗ ଅଛି। ତ ସିଏ ଝିଅଟିକୁ ଭଗବାନ ଏତେ କ'ଣ ପାଇଁ ଦୁଃଖ ଦେଇଛନ୍ତି? ତ ସେସବୁ ବିଷୟରେ ଜାଣିବା ପାଇଁ ମୁଁ ତାଙ୍କ ଆଇଡ଼ିକୁ ବି ଗଲି। ତ ଗଲା ପରେ ସେ ଝିଅର କଷ୍ଟ ମୁଁ ଦେଖିପାରୁନି। ତ ସେ ଝିଅକୁ ବି ମୁଁ ମେସେଜ୍ କରିଛି, ବାକି ଟେକ୍ନୋଲୋଜି ଇସ୍ୟୁ ପାଇଁ କିଛି ଫେସବୁକ୍ରେ ଯାଉନାହିଁ ମେସେଜ୍। ଇନଷ୍ଟାଗ୍ରାମରେ ମେସେଜ୍ କରିଛି, କିନ୍ତୁ ତାଙ୍କର ହସ୍ପିଟାଲରେ ଅଛନ୍ତି ବୋଧେ, ମୋ ମେସେଜର ରିପ୍ଲାଏ ଆସିନି। ତ ମିସ୍ କୁଇନ୍କୁ ବି ମୁଁ ମେସେଜ୍ କରିଛି, ସିଏ ସେ ଝିଅର ନମ୍ବର ଦେବେ କହିଛନ୍ତି। ତ ନେକ୍ସଟ ଭିଡ଼ିଓରେ ସେସବୁ ବିଷୟରେ କଥା ହେବା, ସେ ଝିଅ ସାଙ୍ଗରେ କଲ୍ କରିବା। ତ ଆଜିକା ବିଷୟରେ କିଛି ଟପିକ୍ ଆଲୋଚନା କରିବା। ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ସେ ଝିଅର ଭିଡ଼ିଓ ଦେଖନ୍ତୁ, ତାପରେ କଥାବାର୍ତ୍ତା ହେବା।
ହେ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ନୂଆ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୋ ପରିବାରର ଦୁଃଖ ଭରା ଭିଡ଼ିଓ ମେସେଜ ପଠାଇବା 3 ଦିନ ହେଇଗଲା। ଭିଡ଼ିଓକୁ 10 ଲକ୍ଷ ଲୋକ ଦେଖି ସାରିଲେଣି, ହେଲେ ନା ତ ମୋ ପରିବାରର ଦୁଃଖ ଦୂର ହେଲା। ହେ ମହାପ୍ରଭୁ ଜଗନ୍ନାଥ, ଏମିତି କେତେ ଦିନ ଭୋକ ଉପାସରେ ମୋତେ ଆଉ ମୋ ପରିବାରକୁ ଛଟପଟ କରିବେ ପ୍ରଭୁ? ହେ ମହାପ୍ରଭୁ ଜଗନ୍ନାଥ, ତୁମେ କ'ଣ ମୋ ଡାକ ଶୁଣିବ? ଯାହାର କାନ ନାହିଁ, ହାତ ଗୋଡ଼ କିଛି ନାହିଁ, ସିଏ କ'ଣ ମୋତେ ସାହାଯ୍ୟ କରିବ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେତେ ଭଲ ପାଇବ, ସେ ତାକୁ ଆଗ ବୁଡ଼େଇକି ମାରିଦେବେ। ଭକ୍ତମାନଙ୍କ ଦୁଃଖ ଦେଖିବାକୁ ତମକୁ ବହୁତ ଖୁସି ଲାଗୁଛି ପ୍ରଭୁ। ଠାକୁର ନୁହଁ, ଠକ ଠାକୁର ତୁମେ। ଠିକଣା ବେଳେ ଠକି ଦିଅ ତମେ। ହେଲେ ଆଜି ମୋତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତମେ ଠକି ପାରିବନି। ଆଜି ଠକିବାକୁ ଚେଷ୍ଟା କରିବ, ତାହେଲେ ତୁମର ଶ୍ରୀଗୁଣ୍ଡିଚା ଦିନ ତୁମରି ଶ୍ରୀକ୍ଷେତ୍ରରେ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ ପ୍ରଭୁ। ଆଉ ଯେଉଁ ଓଡ଼ିଆ ଭାଇମାନେ କମେଣ୍ଟ କରୁଛନ୍ତି, ମୁଁ ସବୁ ରିପ୍ଲାଏ ଦେଉଛି। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯିଏ ଆଡ୍ରେସ୍ ମାଗୁଛନ୍ତି, ଫୋନ୍ ନମ୍ବର ମାଗୁଛନ୍ତି, ଦେଲା ପରେ ବି ନା ସାହାଯ୍ୟ କରୁଛନ୍ତି ନା ଠିଆ ହେଉଛନ୍ତି ଆସିକି। ତ ସେଇମାନଙ୍କୁ ମୋର ବିନମ୍ର ଅନୁରୋଧ, ପ୍ଲିଜ୍ ଆମ ଅସୁବିଧା ସମୟରେ ଆମକୁ ଏମିତି ଛଟପଟ କରାନ୍ତୁନି ଯଦି ସାହାଯ୍ୟ କରିବାର ମୋଟିଭେସନ୍ ନାହିଁ। ଆଉ ଆମ ମିଡ଼ିଆ ଭାଇମାନେ ଖାଲି ଯିଏ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବ, ତାକୁ ଫ୍ଲାସ୍ କରିକି ନିଜ ଚ୍ୟାନେଲରେ ଛାଡ଼ିବେ। ଆଉ ଯଦି କୋଟିପତି ଲୋକଙ୍କୁ ଛିଙ୍କଟେ ବି ଆସିଗଲା ନା, ତାକୁ ବି ଫ୍ଲାସ୍ କରିବେ। କିନ୍ତୁ ଗୋଟେ ଗରିବର ଦୁଃଖ ଦେଖିବା ପାଇଁ କୋଉ ହେଲେ ବି, କୋଉ ଗୋଟେ ହେଲେ ବି ମିଡ଼ିଆ ବାଲା ମୋ ଦୁଆର ମୁହଁରେ ଆସିକି ଛିଡ଼ା ହେଇନାହାନ୍ତି। ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ମିଡ଼ିଆ ବାଲାଙ୍କ ବିଚାର ତୁମେ ହିଁ କରିବ ପ୍ରଭୁ। ଜୟ ଜଗନ୍ନାଥ। ମିଥ୍ୟା ସତ୍ୟ ଭରା ଏ ଘୋର କଳି ଯୁଗରେ ସତ କହୁଥିବା ଲୋକର ବଞ୍ଚିବା ବହୁତ କଷ୍ଟ। ନମସ୍କାର, ମୁଁ ନିଶ୍ଚିତାନନ୍ଦ କଟକରୁ। ଓଡ଼ିଶାର କୁକୁର ଭିର୍ଚୁଆଲ ମିଡ଼ିଆ ବାଲା ଯଥା ଓଟିଭି, କନକ ନ୍ୟୁଜ୍, ନ୍ୟୁଜ୍ 18 ଓଡ଼ିଆ, ଭାସ୍କର ନ୍ୟୁଜ୍, ଅର୍ଗସ୍ ନ୍ୟୁଜ୍, କାନ ଖୋଲିକି ଶୁଣିନିଅ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ନିଶ୍ଚିତାକୁ ଇଗ୍ନୋର କରିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଏଭଳି ଦଣ୍ଡରେ ଦଣ୍ଡିତ କଲେ କି ତାଙ୍କ ହାତରୁ ସାରା ଓଡ଼ିଶାକୁ ଛଡ଼େଇ ନେଲେ। ଏବେ କୁକୁର ଓଡ଼ିଶାର ଭିର୍ଚୁଆଲ ମିଡ଼ିଆ ବାଲାଙ୍କ ପାଳି। ତମ ବଉଁଶ ବୁଡ଼ିଯିବ, ତମ ଚ୍ୟାନେଲ ବନ୍ଦ ହେଇଯିବ। ଆଜି ନିଶ୍ଚିତା କାନ୍ଦୁଛନ୍ତି ନା, କାଲି ତମ ପିଲାମାନେ ବି କାନ୍ଦିବେ। ଆଉ ମା ବାପା ହେଇକି ତମ ଔକାତ ହିଁ ନଥିବ ନିଜ ପିଲାମାନଙ୍କ ଆଖିରୁ ଲୁହ ପୋଛିବାକୁ। ଲଜ୍ଜା ଲାଗୁନି ତମ ମିଡ଼ିଆ ବାଲାଙ୍କୁ? ଗୋଟେ 11 ବର୍ଷର ଛୁଆ ତମକୁ ଓପନଲି ଚ୍ୟାଲେଞ୍ଜ କରୁଛି। ସତ୍ୟକୁ ନ ଲୁଚେଇ ସତ୍ୟର ସାମ୍ନା କର। କାଲି ରାତିରେ 3 ଘଣ୍ଟା ପର୍ଯ୍ୟନ୍ତ ମୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମକୁ ହ୍ୟାକ୍ କରି କୋଉ ହାରାମଜାଦା ବନ୍ଦ କରିଥିଲା। ସେ ହାରାମଜାଦା କ'ଣ ଭାବୁଛି, ସେ ମୋର ଏଇ 2ଟା ଆକାଉଣ୍ଟକୁ ବନ୍ଦ କରିଦେଲେ ମୁଁ ଚୁପ୍ ହେଇଯିବି? ମୁଁ ଧର୍ମର ଯୁଦ୍ଧ ଲଢୁଛି। ତମେ ଯେତେଟା ଆକାଉଣ୍ଟ ବନ୍ଦ କରିବ, ମୁଁ ସେତେଟା ଆକାଉଣ୍ଟ ଖୋଲିବି। ଆଉ ନିରପେକ୍ଷ ସାମ୍ବାଦିକତା କରୁଥିବା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଆଉ ତା ପରିବାର ତରଫରୁ ଗର୍ବରେ ସାଲ୍ୟୁଟ୍ ମାରୁଛୁ। ଆଉ ଏଭଳି କୁକୁର ମିଡ଼ିଆ ବାଲାଙ୍କୁ ନୁହଁ, ମୋର ଏଇ ଧର୍ମ ଯୁଦ୍ଧର ସାରଥୀ 4.5 କୋଟି ଓଡ଼ିଶାବାସୀ ହିଁ। ଆଉ ଏଇ କୁକୁର ମିଡ଼ିଆ ବାଲାଙ୍କ ବିଚାର 4.5 କୋଟି ଓଡ଼ିଶାବାସୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ କରିବେ। ଜୟ ଜଗନ୍ନାଥ।
ସବୁ ମିଡ଼ିଆ ବାଲେ ହଉଛନ୍ତି ଗୋଟେ ଗୋଟେ ମୁଜୁରା। ତ ସେମାନେ କାହିଁ ଆସିବେ? ସେମାନେ ଯୋଉମାନେ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ଗୁଲଜ କରୁଛନ୍ତି, ସେଇମାନଙ୍କୁ ଆଗ ଭାଇରାଲ କରିବେ ନା। ଆକ୍ଚୁଆଲି ମିଡ଼ିଆ ବାଲା କାହିଁକି ବାସ୍ତବରେ ସତ୍ୟତାକୁ ଦେଖଉନାହାନ୍ତି, ସେଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଜାଣିଛନ୍ତି। ଆଜି ମୁଁ କାନ୍ଦୁଛି, କାଲି ପ୍ରତ୍ୟେକଟି ମିଡ଼ିଆ ବାଲାଙ୍କର ଗୋଟେ ଗୋଟେ ଛୁଆ କାନ୍ଦିବେ। ଆଉ ତମ ବାପ ହିସାବରେ ସକ୍ଷମ ହିଁ ନଥିବ ନିଜ ଛୁଆ ମାନଙ୍କର ଆଖିରେ ଲୁହ ପୋଛିବାକୁ। ଆଜ୍ଞା, ଆଜି ସିନା ଫୋକସ୍ ନ୍ୟୁଜ ଆସିକି ନିଜ ଚ୍ୟାନେଲରେ ଫ୍ଲାସ୍ କଲା ବୋଲି ସବୁ ମିଡ଼ିଆ ବାଲା ଏଥର ମତେ ଫୋନ କରୁଛନ୍ତି। କିନ୍ତୁ କାହିଁକି ଫୋନ କରୁଛନ୍ତି? ଯେତେବେଳେ ତ ମୁଁ ଆପଣ ମାନଙ୍କୁ କହୁଥିଲି, କାହିଁ ସେତେବେଳେ ତ ଆପଣ ମାନେ ମତେ ଗୋଟେ ମିଡ଼ିଆ ବାଲାର କଲ୍ ଆସିନି। ଆଜି ସନ୍ଧ୍ୟା ଦିଦି ମୋ ପାଖରେ ଆସିକି ପହଞ୍ଚିଲେ ବୋଲି, ଫୋକସ୍ ନ୍ୟୁଜ ଆସିକି ପହଞ୍ଚିଲେ ବୋଲି ସବୁ ବଡଠୁ ନେଇକି ଛୋଟ ପର୍ଯ୍ୟନ୍ତ ସବୁ ମିଡ଼ିଆ ବାଲା ଆସିକି ମତେ ଫୋନ କରୁଛନ୍ତି। କାହିଁକି ଆଜ୍ଞା ଫୋନ କରୁଛନ୍ତି? ତ ମୁଁ ସେମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣ ମାନଙ୍କର ମତେ ଏବେ କୌଣସି ସାହାଯ୍ୟ ଦରକାର ନାହିଁ। କାରଣ ଯେତେବେଳେ ଆପଣ ମାନଙ୍କର ସାହାଯ୍ୟ ଦରକାର ଥିଲା, ସେତେବେଳେ ତ ଆପଣ ମାନେ କିଛି କଲେନି। ତ ଏବେ ଆପଣ ମାନଙ୍କର ସାହାଯ୍ୟ କିଛି ଦରକାର ନାହିଁ।
ସବୁ ମିଡ଼ିଆ ଚ୍ୟାନେଲ ଫୋକସ୍ ପ୍ଲସ୍ ଭଳିଆ ହେଇପାରିବେନି, ଆଉ ସବୁ ସାମ୍ବାଦିକ ସୁଧାଂଶୁ ଭାଇ ଭଳିଆ ହେଇପାରିବେନି। ତ ଆଜିଠୁ ମୁଁ ମୋ ଧର୍ମ ଯୁଦ୍ଧ ଲଢ଼ିବି, ଆଉ ମୋ ଧର୍ମ ଯୁଦ୍ଧ ରଥର ସାରଥୀ ହେବେ ସୁଧାଂଶୁ ଭାଇ। ତ ଫୋକସ୍ ପ୍ଲସ୍ ଟିଭି ଆଉ ସୁଧାଂଶୁ ଭାଇକୁ ମୁଁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଭିଡ଼ିଓ ଦେଖିଲେ ସେ ଝିଅର ଦୁଃଖ କାହାଣୀ। ମାନେ ଏମିତି ବି ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆ ନ୍ୟୁଜ୍ ବାଲା ବି ଅଛନ୍ତି, ଯାହାକି ଜଣେ ଅଛନ୍ତି ଗୁଜୁରାଟୀ ଚାମଚା, ଯାହାର ଚ୍ୟାନେଲ୍ ନାଁ ସୋସିଆଲ ଟକ୍। ସେ ଟକ ଟାକ ସେ ଯାହା ବି ହଉ, ମାନେ ବହୁତ ନେତା ମନ୍ତ୍ରୀଙ୍କ ଉପରେ ସେ ଭାଷଣ ଦେଉଛନ୍ତି। ରାମଙ୍କ ଭକ୍ତ ସିଏ, ଶ୍ରୀରାମଙ୍କ ଭକ୍ତ ସିଏ। ଆଉ ଗୁଜୁରାଟୀ ଚାମଚା ବୋଲି ଗୋଟେ ରୋଷ୍ଟ ଭିଡ଼ିଓ ବି ମୁଁ କରିଥିଲି, ଅଛି ଏବେ ବି ମୋ ଆଇଡ଼ିରେ। ତ ତାଙ୍କ ଚ୍ୟାନେଲ୍ ବି ମୁଁ ଦେଖିଲି, ସେ ଝିଅକୁ ସିଏ ସେ ଝିଅର ଭିଡ଼ିଓ କ'ଣ ସେ ଦେଖିପାରୁନାହାନ୍ତି ସେମାନେ? କିଏ କାହାର ଶାଢ଼ୀ ଟାଣିଲା ତ କିଏ କାହାର, ମାନେ ଆଜିକାଲି ନ୍ୟୁଜ୍ ବି ଦେଖି ହେବନି, ଇୟର କାର୍ଡ଼ ଲଗେଇକି ନ୍ୟୁଜ୍ ଦେଖିବାକୁ ପଡ଼ୁଛି। ଏତେ ଅଶ୍ଳୀଳ ଭାଷାରେ ନ୍ୟୁଜ୍ ହେଉଛି ଆଜିକାଲି। ତ ସେଇ ସବୁ ଭିଡ଼ିଓକୁ ଛାଡ଼ିବା ପାଇଁ ଟାଇମ୍ ଅଛି। ମାନେ ଡାଇରେକ୍ଟ ସେ ଝିଅ, ଛୋଟ ଝିଅ, 11 ବର୍ଷ ବୟସର ଝିଅ, ସିଏ ମାନେ ପୁରା ପାର୍ଟିକୁଲାର ଚ୍ୟାନେଲ୍ ନାଁ କହୁଛି।
ମୁଁ ଓଟିଭି, କନକ ନ୍ୟୁଜ, ନ୍ୟୁଜ 18 ଓଡ଼ିଆ ଆଉ ଭାସ୍କର ନ୍ୟୁଜକୁ ସେମାନଙ୍କ ମେସେଜରେ ମୁଁ ତାଙ୍କ ମାନଙ୍କୁ ଗୋଟେ ଗୋଟେ ଚୁଡ଼ି ପିନ୍ଧେଇ ଦଉଛି। ତାଙ୍କ ମାଲିକ ମାନେ ଯାଇକି ନେତା ମନ୍ତ୍ରୀ ମାନଙ୍କ ଘରେ ମୁଜୁରା କରନ୍ତୁ। ସେମାନେ ତ ଗଣତନ୍ତ୍ର ରାଷ୍ଟ୍ର ଚତୁର୍ଥ ସ୍ତମ୍ଭ ହେଇକି ରହିଛନ୍ତି, କିନ୍ତୁ ଗରିବ ମାନଙ୍କ ଦୁଃଖ ଦେଖିବା ପାଇଁ ସେମାନେ
କିନ୍ତୁ କ'ଣ ପାଇଁ ସେ ଚ୍ୟାନେଲ୍ ବାଲା ଯାଉନାହାନ୍ତି? କ'ଣ ଏ ସୋସିଆଲ ମାନେ ତ ମୁଁ ବି ସେ ଝିଅର ଭ୍ୟୁ ବି ଦେଖିଛି, ତାର ବହୁତ ମିଲିୟନ ବି ଧରିଗଲାଣି ତାର ଭ୍ୟୁ, ମାନେ ମିଲିୟନ ଧରିଗଲାଣି। କିନ୍ତୁ ଆମ ଓଡ଼ିଶାର ଏତେ ୟୁଟ୍ୟୁବର ଅଛନ୍ତି, ଏତେ ନ୍ୟୁଜ୍ ବାଲା ଅଛନ୍ତି, କାହାରି ପାଖକୁ ସେ ତା ଭିଡ଼ିଓ ଯାଉନାହିଁ କି ସେ ଝିଅକୁ ଟିକେ ସାହାଯ୍ୟ କରିବା ପାଇଁ? କିନ୍ତୁ ଫୋକସ୍ ଟିଭିର ଆମର ସୁଧାଂଶୁ ଭାଇ ସେ ଯାଇକି ପହଞ୍ଚିଛନ୍ତି ଆଉ ସାହାଯ୍ୟ ବି କରିଛନ୍ତି। ଆମର ମିସ୍ କୁଇନ୍ ଯେ ଭାଉଜ, ରୋଷ୍ଟର ଭାଉଜ, ତ ସେ ଦୁଇ ଜଣ ମିଶିକି ବି ସାହାଯ୍ୟ କରିଛନ୍ତି। ବାକି ବେଶୀ କିଛି ବି ମୁଁ ଜାଣିନାହିଁ ସେ ଝିଅ ବିଷୟରେ, କିନ୍ତୁ ଭିଡ଼ିଓ ଦେଖିଲା ପରେ ବହୁତ କଷ୍ଟ ବି ଲାଗିଲା।
ଦୀର୍ଘ 16 ବର୍ଷ ପରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ରାଜନୀତି ପାଇଁ ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା। ଆପଣମାନେ ଭାବୁଥିବେ କ'ଣ ପାଇଁ, କ'ଣ ପାଇଁ ନା ଆଜି ଓଡ଼ିଶାର ହଜାର ହଜାର ସାଧାରଣ ଜନତାଟିଏ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇକି ନିଜେ ଭେଟିକି ତାଙ୍କର ଅଭିଯୋଗ ଆଉ ତାଙ୍କର ଦୁଃଖ ଜଣାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଜୀ, ତାଙ୍କ ସହିତ ଓଡ଼ିଶା ସରକାରର ଆହୁରି ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିକି ଓଡ଼ିଶାର ସାଧାରଣ ଜନତାଙ୍କର ଦୁଃଖ ବୁଝିଛନ୍ତି। ଦୀର୍ଘ 16 ବର୍ଷ ପରେ ଆଜି ଓଡ଼ିଶାର ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲା। କାହିଁ ଆଜି ତ ଏ ଘଟଣା ଆପଣମାନଙ୍କୁ ଦେଖାଯାଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ହିନ୍ଦୀ କହିପାରିଲେନି ବୋଲି ଠିକ ସେ ଆପଣମାନେ ତାଙ୍କୁ ଅପମାନିତ କରିବା ପାଇଁ ପଛେଇଲେନି, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ସାଧାରଣ ଜନତାଙ୍କର ଦୁଃଖ ବୁଝୁଛନ୍ତି, ଗ୍ରିଭାନ୍ସ ଖୋଲିଛନ୍ତି, ଲୋକମାନଙ୍କର ସମସ୍ୟା ସମାଧାନ କରୁଛନ୍ତି, ଯାହାକି ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ସାଧାରଣ ଜନତାଟିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଯାଇପାରୁନଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିକି ଆସିଥିବା ସାଧାରଣ ଜନତା କଣ କହୁଛନ୍ତି, ଆପଣମାନେ ଟିକେ ଶୁଣି ନିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଆଚରଣ ବ୍ୟବହାର ବହୁତ ଭଲ ଲାଗିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏଇ ଯେଉଁ ବର୍ତ୍ତମାନ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ବହୁତ ଭଲ ଆଜ୍ଞା। ତାଙ୍କର ଆଚାର ବ୍ୟବହାର ଏବଂ ସେ ଯେଉଁ କଥା କହିଲେ ଯେ ହେଇଯିବ ବୋଲି, ସେଇଟା ଆଜ୍ଞା ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆଉ ସେଥିପାଇଁ ତ ମୁଁ ଏତିକି କହିବି, ଯୋଉମାନେ ଆଜି ଛଟପଟ ହଉଛ, ଏଇ ମାସେ ପୁରି ନଥିବା ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଅପଦସ୍ଥ କରିବା ପାଇଁ ପଛଉନାହାନ୍ତି। ଦୀର୍ଘ 25 ବର୍ଷର ତାମିଲ ଶାସନ ଆପଣମାନଙ୍କ ପାଇଁ ବହୁତ ଭଲ ଥିଲା। ତାପରେ ବି ମୁଁ କହିବି କି ମୁଖ୍ୟମନ୍ତ୍ରୀ ଆଉ ଏଇ ନୂଆ ସରକାର ଯଦି ସେ କହିଥିବା ପ୍ରତିଶ୍ରୁତି ଯଦି ପୂରଣ ନ କରିପାରୁଛି, ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର ସୁଖ ଦୁଃଖରେ ଯଦି ସେ ଛିଡା ନ ହଉଛି, ତାହେଲେ ଆପଣମାନେ ତାଚ୍ଛଲ୍ୟ କରିପାରନ୍ତି, ତାହେଲେ ଆପଣମାନେ କୋଶ୍ଚେନ ମାର୍କ ସୃଷ୍ଟି କରିପାରନ୍ତି। ଆଉ ନହେଲେ ଆପଣମାନେ ଜଣ ବ୍ୟକ୍ତିଗତ ସ୍ତରକୁ ଯାଇକି ଟ୍ରୋଲ କଲେ ଆଉ ମିଛ ଏଜେଣ୍ଡା ଫେଲେଇଲେ କିଛି ଫରକ ପଡ଼ିବନି। କ'ଣ ପାଇଁ ନା ଓଡ଼ିଶାବାସୀ ବୋକା ନୁହନ୍ତି ଆଜ୍ଞା। ଓଡ଼ିଶାବାସୀ ଠିକ ଜାଣନ୍ତି କିଏ ନିଜ ସ୍ୱାର୍ଥ ପାଇଁ 25 ବର୍ଷ ହେଲା ଚାମଚାଗିରି କରୁଥିଲେ ଆଉ ଆଜି କିଏ ଓଡ଼ିଶାର ସ୍ୱାଭିମାନ ଅସ୍ମିତା ପାଇଁ ଲଢ଼େଇ କରୁଛି। ଆଉ ଓଡ଼ିଶାର ସବୁ ଲୋକ କ୍ରୀତଦାସ ନଥିଲେ, ସେଥିପାଇଁ ତ ଓଡ଼ିଶାରେ 25 ବର୍ଷର ତାମିଲ ଶାସନକୁ ହଟେଇ ଦେଲେ। ଓଡ଼ିଶାର ଜନସାଧାରଣ ହେଉଛନ୍ତି ସ୍ୱାଭିମାନୀ ଆଉ ବିବେକୀ ମଣିଷ। ସେମାନଙ୍କ ପାଖରେ କମ୍ପେୟାର କରିବାର ବୁଦ୍ଧି ଶକ୍ତି ଅଛି, କୋଉ ମୁଖ୍ୟମନ୍ତ୍ରୀ 25 ବର୍ଷ ଧରିକି କ'ଣ କରିଥିଲା ଆଉ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କ'ଣ କରୁଛି, ଆଗାମୀ ଦିନରେ କ'ଣ କରିବେ। ତାପରେ ଓଡ଼ିଶାବାସୀ ନିର୍ଣ୍ଣୟ ନେବେ ଓଡ଼ିଶାର ଆଗାମୀ ଦିନରେ ସରକାର କିଏ କରିବ। ସେଥିପାଇଁ ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟର ସହିତ ଛଟପଟ ନ ହେଇକି ଟିକେ ଧୀରେ ସ୍ଥିରେ ପଖାଳ ଖାଇକି ବସନ୍ତୁ। ରହିଲି, ଜୟ ଜଗନ୍ନାଥ।
ହେ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ନୂଆ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୋ ପରିବାରର ଦୁଃଖ ଭରା ଭିଡ଼ିଓ ମେସେଜ ପଠାଇବା 3 ଦିନ ହେଇଗଲା। ଭିଡ଼ିଓକୁ 10 ଲକ୍ଷ ଲୋକ ଦେଖି ସାରିଲେଣି, ହେଲେ ନା ତ ମୋ ପରିବାରର ଦୁଃଖ ଦୂର ହେଲା। ହେ ମହା
ଆମ ମୁଖ୍ୟମନ୍ତ୍ରୀ କୁଆଡ଼େ ସବୁ ଗରିବମାନଙ୍କର ଦୁଃଖ ବୁଝୁଛନ୍ତି। ଏ ଝିଅଟି ନାଁ ଧରିକି କହିଲା ମୁଖ୍ୟମନ୍ତ୍ରୀକୁ। ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ମାରିକି ରଖିଛି, 19 ଜୁନରେ କହିଲାନି। ତ ସେ ଆଜି ପର୍ଯ୍ୟନ୍ତ ସେ ଭିଡ଼ିଓ ଟିକେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଆମ ଯେଉଁ ଗୁଜୁରାଟୀ ଚାମଚା ଅଛନ୍ତି, ତାଙ୍କ ପାଖକୁ ବି ପହଞ୍ଚୁନି ସେ ଝିଅକୁ ଟିକେ ସାହାଯ୍ୟ କରିବା ପାଇଁ। କାହାର ଘର ଭାଙ୍ଗିଲା, କେଇଠି ପାଣ୍ଡୁ ଗଳିଥିଲା, କେଇଠି ପାଣ୍ଡୁ, କେଇଠି ବବି ଭାଇ ଶୋଇଥିଲେ, କେଇଠି ଏସବୁ ତାକୁ ଦିଶୁଛି, କିନ୍ତୁ ବାକି ଆଉ ଏଇ ଛୋଟ ଝିଅଟାର ଦୁଃଖ ତାକୁ ଦିଶୁନି। ଆଉ ଛାଡ଼ନ୍ତୁ ଭାଇ, ଆମେ କାହିଁ ବଡ଼ ଭାଇ ବିଷୟରେ କଥା କହିବା। ରାମ ରାମ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିଲା ପରେ ଝିଅଟିର ଦୁଃଖ ଆପଣମାନଙ୍କୁ ଅନ୍ତରରେ ବାଧିଥିବ, ନିହାତି ପହଞ୍ଚିଥିବ ତା'ର ଦୁଃଖ ଆପଣଙ୍କ ପାଖକୁ। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେ ଛୋଟ ଝିଅଟି ପାଇଁ, ତା'ର ଅପରେସନ୍ ଚାଲିଛି। ଆଉ ଭଲ ବହୁତ ଯଦି ଭଲ ହେଇଯାଉ। ସେ ଭଲ ହେଇଗଲା ପରେ ତା ସାଙ୍ଗରେ ଆମେ ଟିକେ କଲ୍ରେ କଥା ହେବା ନିହାତି। ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିକି ରଖିବେ ସେ ଝିଅର ଦୁଃଖ କାହାଣୀ, କ'ଣ ପାଇଁ କିଛି, କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ସେସବୁ ବିଷୟରେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓରେ ଆଣିବା। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ସେ ଝିଅକୁ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ ପ୍ରଭୁ। ମାନେ ସେ ଝିଅଟି ଅନଶନ ଯାହା ବି ଗଲାନି। ତ ହେ ପ୍ରଭୁ ଜଗନ୍ନାଥ, କ'ଣ ପାଇଁ ସେ ଝିଅକୁ ଏତେ ଦୁଃଖ ଦେଉଛନ୍ତି? ବହୁତ ଛୋଟ ଝିଅଟି, ଦୁନିଆ ବିଷୟରେ ବେଶୀ କିଛି ଜାଣିନାହିଁ। ତେଣୁ ତାକୁ ଟିକେ ସାହାଯ୍ୟ କରନ୍ତୁ, ତାକୁ ଟିକେ ଶକ୍ତି ଦିଅନ୍ତୁ ପ୍ରଭୁ। ସିଏ 11 ବର୍ଷର ଝିଅ ହେଇକି ବି ଆଜି ଯୁଦ୍ଧ କରିବା ପାଇଁ ପଛଉ ନାହିଁ। ତ ତାକୁ ସେମିତି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ପ୍ରଭୁ। ଆପଣଙ୍କ ମନ୍ଦିର ପାଖାପାଖି ସିଏ ପୁଣି ସେ ଝିଅ, ତାକୁ ଶକ୍ତି ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ କରୁଛି। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଟିକେ କମେଣ୍ଟ କରି କହିଦେବେ ଭିଡ଼ିଓଟି କେମିତି କ'ଣ ହେଇଥିଲା। ଯଦି କିଛି ଭୁଲ କରିଥାଏ କ୍ଷମା କରିବେ। ରହୁଛି, ବାଏ।